ହଁ ଆଜ୍ଞା, ଆପଣ ଜାଣିଥିବେ ଉତ୍ତରକାଶୀ ଘଟିଥିବା ସେ ଛାତିଥରା ଦୃଶ୍ୟ। ଦୀର୍ଘ 17 ଦିନ ଟନେଲରେ ଫସିଥିବା ଶ୍ରମିକଙ୍କ ସଂଘର୍ଷ ଆଉ ଦୁଃଖ ଭାବିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଏବେ କିନ୍ତୁ ସେଇ 41 ଶ୍ରମିକ ସେଠାକାର ସରକାର ପ୍ରଶାସନଙ୍କ ମହାନତାରେ ସୁସ୍ଥ ଭାବରେ ଉଦ୍ଧାର ହୋଇଛନ୍ତି ଓ ନିଜ ଘରକୁ ମଧ୍ୟ ଯାଇଛନ୍ତି। ଠିକ୍ ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର 40 ଜଣ ଗାଁର ତପନ ମଣ୍ଡଳ ମଧ୍ୟ ସେଇ ଟନେଲରେ କାର୍ଯ୍ୟ କରୁଥିବା ବେଳେ ପଶି ଯାଇଥିଲେ। ଆଉ ଏକଥା ପରିବାର ଲୋକ ଜାଣିବା ପରେ ପୁଅର ଏଭଳି ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କେମିତି ତାଙ୍କ ପୁଅ ତାଙ୍କ ପାଖକୁ ଫେରିଆସୁ। ସେ ଟନେଲ ଭିତରେ ଦୀର୍ଘ 17 ଦିନ ରହି ସଂଘର୍ଷ କଲା ପରେ ଏବେ ସେ ଘରକୁ ଫେରିଛନ୍ତି। ଆଉ ପୁଅକୁ ଦେଖିଲା ପରେ ପରିବାରର ଖୁସିରେ ଆଖିରୁ ଲୁହ ଝରିଯାଉଛି। ଆଉ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପୁଅକୁ ପାଇ ମା ଆଖିରୁ ଝରିଯାଉଛି ଲୁହ। ଆଉ ସାରା ଅଞ୍ଚଳରେ ଖୁସି ହେବା ସହ ସେଠାକାର ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ମନକୁ ଆସୁଛି, ରଖିଲେ ହରି ମାରିବ କିଏ? ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।